Jharsuguda rail ଷ୍ଟେସନନୁ ଜଣେ ଯାତ୍ରୀର ମୋବାଇଲ ଚୋରି ହେଇଥିବାର ଅଭିଯୋଗ। ରାଉରକେଲାନୁ ଭୁବନେଶ୍ୱରକେ ରାଜ୍ୟରାଣୀ ଟ୍ରେନ୍ ଥି ଯାଉଥିବାର ଜଣେ ଯାତ୍ରୀର ମୋବାଇଲକେ କେହି ଦୁର୍ବୃତ୍ତ ଚୋରି କରି ନେଇଥିବାର ନେଇକରି ଯାତ୍ରୀ ରେଲବାଇ ଥାନାଥି ଅଭିଯୋଗ କରିଥିଲେ। ରେଲବାଇ ପୋଲିସ ମାମଲା ରୁଜୁ କରିଥିବାର ଜଣାପଡ଼ିছে। ବ୍ରଜରାଜନଗର ପୋଲିସ, ଡେପୁଟି କମିଶନର ଅଫିସ ସମ୍ବଲପୁର ଆଉ ଝାରସୁଗୁଡ଼ା ଆରଟିଓ ମିଶିକରି ବ୍ରଜରାଜନଗର ଜିଏମ୍ ଅଫିସ ଛକନେ ଗାଡ଼ି ଚେକିଂ କରିଥିଲେ। ଚେକିଂ ଥି 4,44,000 ଟଙ୍କା ଫାଇନ୍ ଆଦାୟ କରାଯାଇଥିଲା। ଇଥିରେ ଗାଡ଼ିର ଫିଟନେସ୍, ଡବଲ ହେଲମେଟ୍ ଆଉ ଗାଡ଼ିର କାଗଜପତ୍ର ଚେକିଂ କରାଯାଇଥିଲା। ସରବାହାଲନେ ଜଣେ ବିଦ୍ୟୁତ ବିଭାଗର ଅଧିକାରୀ 22 ଲାଖ ଟଙ୍କାର ଠକେଇ ହେଇଥିବା ଟାଉନ ଥାନାଥି ଅଭିଯୋଗ କରିଛନ୍। ଅଧିକାରୀଙ୍କର ଜଣେ ସହକର୍ମୀ ଆଉ ଜଣେ ଦଲାଲ ବର୍ଷେ ଥି ପଇସା ଦୁଇଗୁଣା କରେଇ ଦେବାର ନାଁ ଥି ପଇସା ଠକେଇ କରିଥିବାର ନେଇକରି ବିଦ୍ୟୁତ ବିଭାଗର ଅଧିକାରୀ ଝାରସୁଗୁଡ଼ା ଟାଉନ ଥାନାଥି ଅଭିଯୋଗ କରିଥିବାର ସୂଚନା ମିଳିଛି। ବ୍ରଜରାଜନଗର ଓପିଏମ୍ ଦୁର୍ଗା ମଣ୍ଡପ ପଡ଼ିଆନେ ରାଜ୍ୟସ୍ତରୀୟ ଯୁବ କବାଡି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଇ ଟୁର୍ଣ୍ଣାମେଣ୍ଟ ଥି 12ଟା ଟିମ୍ ଭାଗ ନେଇଥିଲେ। ବିଜେପି ଯୁବା ମୋର୍ଚ୍ଚାର ରାଜ୍ୟ ଉପସଭାପତି ବିଶ୍ୱଜିତ ଷଡ଼ଙ୍ଗୀ ଇ ଟୁର୍ଣ୍ଣାମେଣ୍ଟ ଥି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲାଥି ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର ଗୋଟେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଇ ବୈଠକ ଥି ଆସବାର ଦିନେ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ ଝାରସୁଗୁଡ଼ା ଶାଖା ରୋଗୀମାନଙ୍କର ସୁବିଧା ଲାଗି ଅନେକ ସାମାଜିକ କାମ କରବାର ଲାଗି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପମ୍ପ ହାଉସ୍ ଛକନୁ ଛଡ଼ାରମା ତକ୍ ରାସ୍ତାକେ ତିଆରି କରବାର ଲାଗି ବନହରପାଲି ଥାନା ପାଖେ ଗୋଟେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଇ ବୈଠକ ଥି ତେଲେନପାଲି ସରପଞ୍ଚ ଆକାଶ ସାହୁ, ଲଖନପୁର ବ୍ଲକ ଉପାଧ୍ୟକ୍ଷ ଅରୁଣ ପ୍ରଧାନ, ବନହରପାଲି ପୋଲିସ, ଏନ୍ଟିପିସି କର୍ତ୍ତୃପକ୍ଷ, ରାସ୍ତା କାମର ଠିକା ନେଇଥିବା ଠିକାଦାର ଆଉ ତେଲେନପାଲି ପଞ୍ଚାୟତର ଲୋକମାନେ ଉପସ୍ଥିତ ଥିଲେ।
We freshly bake with love all day, every day. Royal Bakery, Kali Mandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.